ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଦଳାଚକଟା, ବ୍ୟତିକ୍ରମ ଓ ଅନିୟମିତତାରେ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିସାରିଛନ୍ତି ଏକ୍ସ ମାଧ୍ୟମରେ ଏବଂ ସେ କହିଛନ୍ତି ସରକାର ଓ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ, ଏ ଦୋଷ ଅକ୍ଷମଣୀୟ ଏବଂ ଏଥିରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ଏ ଯେଉଁ ତ୍ରୁଟି ବିଚ୍ୟୁତି ହେଲା, ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବାର କୌଣସି ପ୍ରାସଙ୍ଗିକତା ନାହିଁ। କାହିଁକି ନା ଯଦି ଦେଖିବେ, ଏଠି ଆଇନ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ରଥଯାତ୍ରା ପୂର୍ବରୁ ସମୀକ୍ଷା ବୈଠକ ଠାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଉଥିଲେ। ତା ସତ୍ତ୍ୱେ ଏଭଳି ଅଘଟଣ ଘଟିଲା। ତ ନିଶ୍ଚିତ ଭାବରେ ଏଥିପାଇଁ ଆଇନ ମନ୍ତ୍ରୀ ହିଁ ଦାୟୀ। ଆଇନ ମନ୍ତ୍ରୀ ଏ ଦୋଷ, ଏ ତ୍ରୁଟି ନିଜ ସ୍ୱୀକାର କରିବା ଦରକାର, ନିଜେ ମାନି ନେବା ଦରକାର। କାରଣ ଅଯଥାରେ ଏଠି ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ, ରାଜନୈତିକ ବିରୋଧୀମାନେ ସମାଲୋଚନା କରୁଛନ୍ତି, ଟୀକା ଟିପ୍ପଣୀ ରଖୁଛନ୍ତି। ତେଣୁ ଖାଲି ଏକଥା ନୁହେଁ, ଯଦି ଦେଖିବେ ବର୍ଷକ ଭିତରେ ଆଇନ ମନ୍ତ୍ରୀ ଦାୟିତ୍ୱ ନେବାର ଗୋଟିଏ ନୁହେଁ, କ୍ରମାଗତ ଭାବରେ ଅନେକ ଗୁଡ଼ିଏ ବିଫଳତା ଯେଉଁ ଆଇନ ବିଭାଗର, ରଥଯାତ୍ରା କୁହନ୍ତୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ନେଇ କୁହନ୍ତୁ, ଶ୍ରୀମନ୍ଦିରଙ୍କ ନୀତିକାନ୍ତିକି ନେଇ କୁହନ୍ତୁ, ଅନେକ ଗୁଡ଼ିଏ ବିଫଳତା ଓ ସମାଲୋଚନା ଶିକାର ହୋଇଛନ୍ତି ଏବଂ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନିର୍ଦ୍ଦିଷ୍ଟ ଭାବରେ କହିବେ କି କୌଣସି ଗୋଟିଏ ଘଟଣାର ତଦନ୍ତର ରୂପରେଖ ସଠିକ ଭାବରେ ଜଣାପଡ଼ିଛି, ତଦନ୍ତର ନିର୍ଯାସ ବାହାରିଛି ଏବଂ ତଦନ୍ତରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ନାହିଁ? କାରଣ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଅର୍ଥାତ୍ ଏଠି ଆଇନ ମନ୍ତ୍ରୀଙ୍କ ପାଇଁ ସରକାର, ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ବଦନାମ ହେଉଛନ୍ତି। ତ ବର୍ତ୍ତମାନ ମଧ୍ୟ ଆଇନ ମନ୍ତ୍ରୀଙ୍କର ଏଇ ଯେଉଁ ମନୋଭାବ, ବର୍ତ୍ତମାନ ଯେଉଁ ମାନସିକତା, ସେଥିରୁ ସେ ଦୂରେଇ ରହି ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ନିଜକୁ ଦୋଷ ନିଅନ୍ତୁ, ଦୋଷ ମୁଣ୍ଡାନ୍ତୁ। ଏବଂ ସବୁଠାରୁ ଆଉ ଗୋଟିଏ ଦ୍ୱିତୀୟ ବଡ଼ କଥା ଯଦି ଦେଖିବେ, ପୋଲିସ ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଭାବେ ବିଫଳ ଏବଂ ପୋଲିସ ପ୍ରଶାସନର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। କାରଣ ସରକାର ଆସେ ଯାଏ, ମନ୍ତ୍ରୀ ବଦଳନ୍ତି, ପ୍ରଶାସକ ବଦଳନ୍ତି, କିନ୍ତୁ ଏ ଯେଉଁ ପୋଲିସ ପ୍ରଶାସନ, ଯେଉଁ ଜିଲ୍ଲା ପୋଲିସ ପ୍ରଶାସନ କୁହନ୍ତୁ, ରାଜ୍ୟ ପୋଲିସ ପ୍ରଶାସନ କୁହନ୍ତୁ, ଏହା ତାଙ୍କ ପାଇଁ ରଥଯାତ୍ରା ପରିଚାଳନା କରିବା ଏବଂ ସୁରକ୍ଷା ଦାୟିତ୍ୱ ନିର୍ବାହ କରିବା ଏହା କିଛି ନୂଆ କଥା ନୁହେଁ। କାରଣ ପ୍ରତ୍ୟେକ ବର୍ଷ ରଥଯାତ୍ରା ଏହା ତାଙ୍କର ଗୋଟେ ରୁଟିନ୍ ୱାର୍କ। ତେଣୁ ନିଶ୍ଚିତ ଭାବରେ ଡିଜି ମଧ୍ୟ ଘଟଣାସ୍ଥଳରେ ଥିଲେ, ଅନ୍ୟାନ୍ୟ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ରାଜ୍ୟରେ ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସବୁ ଥାଇ ମଧ୍ୟ, କାରଣ ସେମାନେ ଜାଣିଛନ୍ତି କିଭଳି ଭାବରେ ଟ୍ରାଫିକର ରୁଟ୍ ଚାର୍ଟ କରାଯାଏ, କିଭଳି ଭାବରେ କର୍ଡନ କରାଯାଏ, କିଭଳି ଭାବରେ ସୁରକ୍ଷାକର୍ମୀଙ୍କ କିଭଳି ନିୟୋଜିତ କରାଯାଏ, ଭକ୍ତମାନଙ୍କୁ କେଉଁ ପର୍ଯ୍ୟନ୍ତ ଛଡ଼ାଯାଏ ଏବଂ ଭିଭିଆଇପି ମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏ, ସମସ୍ତ କଥାର ଲକ୍ଷ୍ମଣ ରେଖା ପୋଲିସ ପ୍ରଶାସନ ଜାଣିଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ଡିଜି ମଧ୍ୟ ଏତେ କ୍ଷେତ୍ରରେ ଦାୟୀ ନିଶ୍ଚିତ ଭାବରେ, କାରଣ ସେଠି ଚୁପ୍ ବସିଲେ ହେବ ନାହିଁ। କାରଣ ଏ ଡିଜି କୁହନ୍ତୁ, ଆଇନ ମନ୍ତ୍ରୀ କୁହନ୍ତୁ, ଏମାନଙ୍କର ଅପାରଗତା ଏବଂ ଏମାନଙ୍କର ପାରଦର୍ଶିତାହୀନ ମନ୍ତବ୍ୟ ନିଶ୍ଚିତ ଭାବରେ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ବଦନାମ କରୁଛି। ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ କଥା ଆଇନ ମନ୍ତ୍ରୀ କହିଲେ ଏ ସମସ୍ତ ଘଟଣା ଘଟିବା ପରେ ଯେ ଜଗନ୍ନାଥଙ୍କର ଇଚ୍ଛା ଥିଲା। ଜଗନ୍ନାଥଙ୍କର ଇଚ୍ଛା ତ ଥିଲା ନିଶ୍ଚିତ ଭାବରେ, ସେଇଥିପାଇଁ ତ ସେ ଚକେ ଗଡ଼ିଲେ ଚକା ଡୋଳା, ଏହା ତାଙ୍କର ଲୀଳା। କିନ୍ତୁ ଆପଣ ମାନିବା ଦରକାର, ଆପଣଙ୍କର ଯେଉଁ ଅବହେଳା ସେଥିପାଇଁ ଦାୟୀ ଆପଣ। କାରଣ ଯଦି ଦେଖିବେ, ଆଇନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଆପଣ ଯଦି ଠିକ୍ ଭାବରେ ନିର୍ବାହ କରିପାରୁନାହାନ୍ତି, କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ହେଉ, ନିଜର ଅନଭିଜ୍ଞତା ଦୃଷ୍ଟିରୁ ହେଉ, ତାହା ସ୍ୱୀକାର କରିବା ଦରକାର। କାରଣ ଜଗନ୍ନାଥ ସଂସ୍କୃତି ସହିତ, ହିନ୍ଦୁ ଭାବାବେଗ ସହିତ, ଜଗନ୍ନାଥ ପ୍ରେମୀଙ୍କ ସହିତ, ତାଙ୍କ ମନୋଭାବ ସହିତ ଖେଳିବା ଆଦୌ ଉଚିତ ନୁହେଁ। କାରଣ ଦେଖିବେ, ଆପଣଙ୍କର ମଧ୍ୟ ନିଶ୍ଚିତ ଭାବରେ ଏ ଅଭିଜ୍ଞତା ଅନୁଭୂତି ଥିବ, ବିଗତ ସରକାର ଯେତେବେଳେ ଜଗନ୍ନାଥଙ୍କୁ ନେଇ ରାସ୍ତାରେ ବୁଲେଇଲେ, ଯେଉଁଭଳି ଭାବରେ କଲେ, ତାଙ୍କୁ ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କ କଥା ବୁଝିଲେ। ତେଣୁ ଜଗନ୍ନାଥଙ୍କ ଠାରୁ କୌଣସି ବ୍ୟକ୍ତି ବିଶେଷ କୁହନ୍ତୁ, ଦେଶର କୁହନ୍ତୁ, ରାଜ୍ୟର କୁହନ୍ତୁ, ବିଶ୍ୱର କୁହନ୍ତୁ, କେହି ବଡ଼ ନୁହନ୍ତି। ସମସ୍ତେ ଆସିକି ଜଗନ୍ନାଥ ପାଖରେ ସମର୍ପଣ ହେଉଛନ୍ତି ଏବଂ ମଥା ଟେକି ଏଠି ନମନ କରୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଯଦି ଦେଖିବେ ପୋଲିସ ପ୍ରଶାସନ ମଧ୍ୟ ଦେଖିବେ, ବର୍ତ୍ତମାନ ଆମ ପାଖରେ ଯେଉଁ ବର୍ତ୍ତମାନ ଜାତୀୟ ସ୍ତରର ଜଣେ ପ୍ରତିଷ୍ଠିତ ପୂର୍ବତନ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ରଙ୍କ ଭଳି ବ୍ୟକ୍ତି ଏଠି ଆଡଭାଇଜର ଅଛନ୍ତି, ଯେ ସିଆରପିଏଫ୍ ଡିଜି ଥିଲେ, ପୋଲିସ ଡିଜି ଥିଲେ ଏବଂ ସର୍ବଭାରତୀୟ ସ୍ତରରେ ପୋଲିସ କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ଅଭିଜ୍ଞତା ରହିଛି, ପାରଦର୍ଶିତା ରହିଛି। ଜଣେ ପ୍ରତିଷ୍ଠିତ ପୋଲିସ ଅଫିସର ସେ ମଧ୍ୟ ଥାଇ ତାଙ୍କର ଯେଉଁ ରହିଥିଲା ଅଭିଜ୍ଞତାକୁ ପୋଲିସ ଡିଜି ଯଦି ଚାହିଁଥାନ୍ତେ, ସେ ମଧ୍ୟ ତାଙ୍କ ଅଭିଜ୍ଞତାକୁ ବିନିଯୋଗ କରିପାରିଥାନ୍ତେ, କିନ୍ତୁ ତାଙ୍କଠାରୁ ପରାମର୍ଶ ନେଇଥାନ୍ତେ କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରାଯିବ। କାରଣ ରଥଯାତ୍ରା ପ୍ରତ୍ୟେକ ଦିନ ହୁଏ ନାହିଁ କି କୌଣସି ମାସ ଭାବରେ ହୁଏ ନାହିଁ, ଏହା ବର୍ଷକେ ଥରେ ଆସେ ଏବଂ ସାରା ବିଶ୍ୱରେ ବିଶ୍ୱବାସୀ ୟାକୁ ଅନେଇ ଚାହିଁଥାନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ତ୍ରୁଟି ବିଚ୍ୟୁତି ହେବ, ୟାକୁ ହାଲକା ଭାବରେ କେବେ ଗ୍ରହଣ କରିବା ଦରକାର ନୁହଁ। କାରଣ ବୋଧହୁଏ ଜଣାପଡ଼ୁଛି ଏ ଯେଉଁ ଘଟଣାରେ କେବଳ ବର୍ତ୍ତମାନ ଯେତେବେଳେ ସମସ୍ତଙ୍କର ପୋଲିସ ଡିଜିଙ୍କର କୁହନ୍ତୁ, ଆଇନ ମନ୍ତ୍ରୀ କୁହନ୍ତୁ, ଏ ଯେଉଁ ମନୋଭାବ ଏବଂ ବର୍ତ୍ତମାନ ସୁଦ୍ଧାର ତାଙ୍କ ଯେଉଁ ଉକ୍ତି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଘଟଣାର ଗୁରୁତ୍ୱ ଉପଲବ୍ଧି କରିଛନ୍ତି, ମୁଖ୍ୟମନ୍ତ୍ରୀ ବୁଝି ସାରିଛନ୍ତି। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆଜି ନିଜେ ଏକ୍ସ ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ କଥା ହେଉଛି, ବର୍ତ୍ତମାନ ଏ ସମସ୍ତେ ନିଜେ ସରକାରଙ୍କ ଦୃଷ୍ଟିରୁ ହଉ, ସମସ୍ତେ ନିଜ ନିଜର ଦୋଷ, ନିଜ ନିଜର ଉତ୍ତରଦାୟିତ୍ୱ, ନିଜ ନିଜର କର୍ତ୍ତବ୍ୟ ସମସ୍ତେ ସ୍ୱୀକାର କରିବା ସହିତ ଏଥିପାଇଁ ସମସ୍ତେ ନିଜକୁ ଦାୟୀ କରିବା ଦରକାର। କାରଣ ସବୁଠୁ ଯଦି ଦେଖିବେ, ବର୍ତ୍ତମାନ କଥା କୁହନ୍ତି, ସେତେବେଳେ ପଛପଟେ ଯେଉଁ କୁହାଯାଇଥାଏ ନନ୍ଦିଘୋଷଙ୍କ ରଥକୁ ଯେଉଁମାନେ ଭକ୍ତମାନେ ଦର୍ଶନ କରି ଯେତେବେଳେ ସେମାନେ ପରିକ୍ରମା କରି ପୁନର୍ବାର ଶେଷରେ ସୁଭଦ୍ରାଙ୍କ ରଥ ପାଖରେ, ବଳଭଦ୍ରଙ୍କ ରଥ ପାଖରେ ବାହାରିଥାନ୍ତି, ପଛପଟ ଯେଉଁ ବ୍ୟବସ୍ଥା ଥିଲା ସେଠି ଭିଆଇଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲେ ପୋଲିସ ପ୍ରଶାସନ। କିନ୍ତୁ ସେଠି ଜଣେ ହେଲେ ସୁରକ୍ଷା କର୍ମୀ ନଥିଲେ। ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ, ନିଜେ ପୋଲିସ ଡିଜି ଘଟଣା ଥିଲେ ଏବଂ ଜିଲ୍ଲା ଏସ୍ପି ଥିଲେ, ତଥାପି ଏଭଳି ଘଟଣା ଗଲା। ସେମାନେ କେଉଁଠି ଥିଲେ, କ'ଣ କରୁଥିଲେ, ତାହା ନିଶ୍ଚିତ ଭାବରେ ଜନସାଧାରଣ ଏବଂ ସମସ୍ତେ ପ୍ରଶ୍ନବାଚୀ କରୁଛନ୍ତି। ଏବଂ କିଛି ନିର୍ଦ୍ଦିଷ୍ଟ ଭାବରେ ଏ ପୋଲିସ ପ୍ରଶାସନ, ଆଇନ ମନ୍ତ୍ରୀଙ୍କର ଏ ଯେଉଁ ବିଫଳତା, ଏ ଯେଉଁ ମନୋଭାବ, ଏ ଯେଉଁ ଚରମ ଅବହେଳା ପାଇଁ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏପରିକି ଜଗନ୍ନାଥ ସେନା ଠାରୁ ଆରମ୍ଭ କରି କିଛି ଧର୍ମ ଅନୁଷ୍ଠାନ ଏବଂ ହିନ୍ଦୁ ଭାବାବେଗ ସହିତ ଜଡ଼ିତ ଅନୁଷ୍ଠାନ ମାନେ ସେମାନେ ସିଧାସଳଖ ଭାବରେ ଦାବି କରୁଛନ୍ତି, ନୈତିକତା ଦୃଷ୍ଟିରୁ, ନିଜ ବିବେକାନୁବର୍ତ୍ତିତ ଦୃଷ୍ଟିରୁ, ମୁଖ୍ୟମନ୍ତ୍ରୀଙ୍କ ମାନ ଇଜ୍ଜତ ସରକାରକୁ ବଞ୍ଚାଇବା ଦୃଷ୍ଟିରୁ ନିଜରକୁ ଦାୟୀ କରି ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ୍ ଆଇନ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ଖାଲି ସେ କଥା ନୁହେଁ, ସେ ବାରମ୍ବାର ଭାବରେ କ୍ରମାଗତ ଭାବରେ ଦାବି କରି ଆସୁଛନ୍ତି ଯେ ଆଇନ ବିଭାଗ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଶ୍ରୀମନ୍ଦିର ସହିତ ଜଡ଼ିତ, ତେଣୁ ଆଇନ ମନ୍ତ୍ରୀଙ୍କୁ ଏ ବିଭାଗ ଅନ୍ୟ ଜଣେ ମନ୍ତ୍ରୀଙ୍କୁ ଦିଆଯାଉ, ଯିଏକି ତାଙ୍କର ବୋଧହୁଏ ଅନେକ ଗୁଡ଼ିଏ ବିଭାଗ ହେଇଯାଉଛି, ବିଭାଗର ଚାପ ବ୍ୟସ୍ତତା ଦୃଷ୍ଟିରୁ ସେ ଆଇନ ବିଭାଗକୁ ଆଢ଼ୁଆଳ କରୁଛନ୍ତି, ଠିକ୍ ଭାବରେ ଦେଖୁନାହାନ୍ତି ସେ ଦୃଷ୍ଟିକୋଣରୁ। ତେଣୁ ବର୍ତ୍ତମାନ ମଧ୍ୟ ଏତେ କଥା ହେଲାଣି, ବର୍ତ୍ତମାନ ମଧ୍ୟ ସମୟ ଅଛି ଆଇନ ମନ୍ତ୍ରୀଙ୍କ ହାତରେ। ସରକାରଙ୍କୁ ବଦନାମ ହେବାରୁ ଆଇନ ମନ୍ତ୍ରୀ ବଚାନ୍ତୁ, କାରଣ ଆଇନ ମନ୍ତ୍ରୀଙ୍କ ପାଇଁ ସରକାରକୁ ସମାଲୋଚନା ଶରବ୍ୟ ସବୁ ଶିକାର ହେବାକୁ ପଡୁଛି, ଶୁଣିବାକୁ ପଡୁଛି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏ ଘଟଣାର ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଆସିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଓଡ଼ିଶାବାସୀଙ୍କୁ, ଜଗନ୍ନାଥ ପ୍ରେମୀକୁ, ଜଗନ୍ନାଥ ଭକ୍ତଙ୍କୁ ଗୋଟିଏ ବାର୍ତ୍ତା ଦିଆଯିବ ଯେ ସରକାର ସବୁବେଳେ ଜନସାଧାରଣଙ୍କ ସହିତ ଅଛନ୍ତି, ଜଗନ୍ନାଥ ସଂସ୍କୃତି ସହିତ ଅଛନ୍ତି, ଜଗନ୍ନାଥ ସଂସ୍କୃତିକୁ ଭକ୍ତି କରୁଛନ୍ତି, ସମ୍ମାନ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଏହାର ନିଶ୍ଚିତ ଭାବରେ ଗୋଟେ ସନ୍ତୋଷଜନକ ତଦନ୍ତ ରିପୋର୍ଟ ଆସିବ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଖାଲି କୌଣସି ନିର୍ଦ୍ଦିଷ୍ଟ ଯେଉଁ କୁହାଯାଏ, ଯେତେବେଳେ କୌଣସି ବଡ଼ ଘଟଣା ଘଟେ ଜଗନ୍ନାଥଙ୍କର, ସେତେବେଳେ ମୁଣ୍ଡ ଖୋଜାଯାଏ, କାହା ଦୋଷ କିଏ ମୁଣ୍ଡେଇବ, କାହା ମୁଣ୍ଡ ଗଡ଼ିବ। ଏଠି ବର୍ତ୍ତମାନ କଥା ହେଉଛି ଆଇନ ମନ୍ତ୍ରୀ ମୁଣ୍ଡ ଖୋଜିବାର ସମୟ ନାହିଁ। ବର୍ତ୍ତମାନ କଥା ହେଉଛି ନିଷ୍ପତ୍ତିର ଆବଶ୍ୟକତା ରହିଛି। ଓଡ଼ିଶାବାସୀ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି, ଆପଣ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଜଗନ୍ନାଥ ପ୍ରେମୀ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସ୍ୱାଧୀନଙ୍କ ସହ ସ୍ମରଜିତ ଆର୍ଯ୍ୟ, ଫୋକସ ପ୍ଲସ।